ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କଳା ଶାନ୍ତ ମଣିମା, ତୁମ ଚରଣ ଯୁଗଳରେ ଏ ପାମରର ଶତ ଶତ ପ୍ରଣାମ ପ୍ରଭୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ତୁମକୁ ମୋର ଏ ଶୁଭ ସକାଳରେ କିଛି ବାର୍ତ୍ତା ଦେବା ପାଇଁ ଅଛି। ମୁଁ ଆଗାମୀ ଏପିସୋଡ଼ରେ ଭଗବାନଙ୍କର ବରାହ ଅବତାର ଉପରେ କହିଥିଲି। ଆଜି ନରସିଂହଙ୍କର ଅବତାର ଉପରେ ମୋର କିଛି ହୃଦୟର କଥା କହିବି। କ'ଣ ବା କହିବି? ଯିଏ ସୃଷ୍ଟିକର୍ତ୍ତା, ସର୍ବନିୟନ୍ତା ଈଶ୍ୱର, ଯାହା ପାଇଁ ଏ ବ୍ରହ୍ମାଣ୍ଡ ଚଳଚଞ୍ଚଳ, ସେ ମହାବାହୁ ସବୁ ଯୁଗରେ ସବୁ ଯୁଗରେ ହିଁ ସେ ଭକ୍ତର ଭଗବାନ ହୋଇଥାନ୍ତି। ଆଜି ମୁଁ ହିରଣ୍ୟକଶ୍ୟପ ବଧ ବା ପ୍ରହ୍ଲାଦ ଭକ୍ତିରେ କେମିତି ପ୍ରଭୁ ତାଙ୍କର ଗୁଣ ଚରିତ୍ର କିଏ ବା ବଖାଣିବ? ଏତିକି ମୁଁ ତାଙ୍କ ସତ୍ୟ ଧର୍ମ ନ୍ୟାୟ ପଥରେ ଯିଏ ଅନୁପ୍ରାଣିତ ହେବ, ତେବେ ସେ ସେଇ ପ୍ରଭୁ କଳାଶାନ୍ତଙ୍କର ନିକଟତର ହୋଇପାରିବ। ଏତିକି ବିଶ୍ୱାସ ଭରସା ମୋର ସେ କଳାଶାନ୍ତଙ୍କ ଉପରେ ଅଛି। ଆଜି ସେ କଳାଶାନ୍ତଙ୍କ ଚରଣରେ ମୁଁ ପ୍ରଣାମ ଜଣାଇ ମୋର ଆଗାମୀ କଥାବସ୍ତୁକୁ କହିବା ପାଇଁ ଚାହୁଁଛି। ଯେତେବେଳେ ହିରଣ୍ୟାକ୍ଷର ଭାଇ ହିରଣ୍ୟକଶ୍ୟପ ଥିଲା, ବରାହ ଅବତାରରେ ଭଗବାନ ବିଷ୍ଣୁ ହିରଣ୍ୟାକ୍ଷକୁ ସଂହାର କରିଥିଲେ। ହିରଣ୍ୟାକ୍ଷର ମୃତ୍ୟୁରେ ତାର ମାତା ଦିତି ଏବଂ ପତ୍ନୀ ଭାନୁ ଅତିଶୟ ଦୁଃଖିତ ହୋଇପଡ଼ୁଥିଲେ। ହିରଣ୍ୟକଶ୍ୟପ ଅସୁର ଥିଲେ ହିଁ ସେ ଭାରି ଧାର୍ମିକ ଥିଲେ। ମାତା ଓ ଭାତୃ ପତ୍ନୀକୁ ବିଭିନ୍ନ ଧର୍ମନୀତି, ଜନ୍ମ ମରଣର ତତ୍ତ୍ୱ ସେ ବୁଝାଇ ସାନ୍ତ୍ୱନା ଦେଉଥାନ୍ତି। କିନ୍ତୁ ତାଙ୍କର ମା ଦେବତାମାନଙ୍କର ନୀତିରେ କ୍ରୋଧାନ୍ୱିତ ହୋଇଥିଲେ ଏବଂ ସେ ହିରଣ୍ୟକଶ୍ୟପକୁ ସଦାସର୍ବଦା କହୁଥିଲେ ଯେ ମୋର ସେ ମୋ ପୁତ୍ରହରା ମା, ମୋର ଏକମାତ୍ର ବଡ଼ ପୁତ୍ର ଥିଲା ସେ, ତାକୁ ସେ ବିଷ୍ଣୁ ଅବତାର ରୂପରେ ମୋ ପୁଅକୁ ସଂହାର କରିଛନ୍ତି। ତେଣୁ ମୁଁ ଚାହେଁ ପ୍ରତିଶୋଧ, ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ ମାଆଙ୍କର ଚରଣ ଛୁଇଁଲେ ଏବଂ ମାଆଙ୍କର କଥା ରକ୍ଷା କରିବା ପାଇଁ ସେ କେମିତି ଏ ସୃଷ୍ଟିକୁ ଜୟ କରିବେ, ତିନି ପୁରର ଉତ୍ତରାଧିକାରୀ ହୋଇ ସମସ୍ତଙ୍କୁ ପାଳନ କରିବେ। ସେ ମନ୍ଦରଗିରିରେ ଯାଇ ବିଷ୍ଣୁଙ୍କୁ ଆରାଧନା କଲେ। ତେଣୁ ଭାତୃହତ୍ୟା ହତ୍ୟାର ପ୍ରତିଶୋଧ ତାଙ୍କ ମନରେ ଆଘାତ ଦେଇଥିଲା। ମାଆଙ୍କର ପ୍ରେରଣାରେ ସେ ଗଲେ। ବ୍ରହ୍ମା ତାର କଠୋର ତପସ୍ୟାରେ ବିଚଳିତ ହୋଇପଡ଼ିଲେ। ହିରଣ୍ୟକଶିପୁ ନିକଟରେ ଯାଇ ଦେଖିଲେ, ହିରଣ୍ୟକଶିପୁ ଏକନିଷ୍ଠ ଧ୍ୟାନରେ ନିମଗ୍ନ, ତାର ଶରୀର ଜଡ଼ବତ୍ ନିଶ୍ଚଳ ହୋଇପଡ଼ିଛି। କମଣ୍ଡଳରୁ ମନ୍ତ୍ରପୂତ ଜଳ ସିଞ୍ଚନ କଲେ ଏବଂ କହିଲେ, ବତ୍ସ, ତୁ କେଉଁ ବର ମାଗୁଛୁ ମୋତେ ମାଗ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ହିରଣ୍ୟକଶିପୁ କହିଲା, ମୋତେ ଏହି ବର ଦିଅନ୍ତୁ ମଣିମା, ମୁଁ ଦିନରେ ବା ରାତିରେ, ଜଳରେ କି ସ୍ଥଳରେ, ଦେବତା ନର ବା ପଶୁ ହସ୍ତରେ କି କୌଣସି ଅସ୍ତ୍ର ଶସ୍ତ୍ର ଦ୍ୱାରା ମରିବି ନାହିଁ। ବ୍ରହ୍ମା ସନ୍ତୋଷ ମନରେ ସେହି ବର ପ୍ରଦାନ କରି ବିଦାୟ ନେଲେ। ବ୍ରହ୍ମାଙ୍କଠାରୁ ବର ଲାଭ କରି ହିରଣ୍ୟକଶିପୁ ଅତିଶୟ ବଳିୟାର ହୋଇ ଉଠିଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ସେ ନିଜ ଅକ୍ତିଆରକୁ ନେଇ ଆସିଲା। ତାର ଆଧିପତ୍ୟ ବିସ୍ତାର କଲା। ମର୍ତ୍ତ୍ୟବାସୀ ତ୍ରାହି ତ୍ରାହି ଡାକ ଦେଲେ। ଦୁଃଖ ନିର୍ଯାତନାର ସୀମା ରହିଲା ନାହିଁ। ସମଗ୍ର ବିଶ୍ୱରେ ଅସୁରଙ୍କର ଅତ୍ୟାଚାରରେ ସୃଷ୍ଟି ଥରହର। ଶେଷରେ ସମସ୍ତେ ଯାଇ ବିଷ୍ଣୁଙ୍କ ନିକଟରେ ହିରଣ୍ୟକଶିପୁର ଅତ୍ୟାଚାର ଜଣାଇଲେ। ହିରଣ୍ୟକଶିପୁକୁ ମାରିବା ପାଇଁ ସହଜ କଥା ନୁହେଁ, ତଥାପି ହିରଣ୍ୟକଶିପୁକୁ ସଂହାର ନ କଲେ ତ୍ରିପୁରବାସୀଙ୍କର ରକ୍ଷା ନାହିଁ। ସେ ତ୍ରିପୁରବାସୀଙ୍କୁ ଆଶ୍ୱାସନା ଦେଇ ବିଦାୟ ନେଇ ନିଜର ମାୟା କଳ୍ପନା କରିବା ପାଇଁ ବିଷ୍ଣୁ ମନସ୍ଥ କଲେ। କିଛି କାଳ ପରେ ହିରଣ୍ୟକଶିପୁ ଚାରୋଟି ପୁତ୍ର ସନ୍ତାନ ଜନ୍ମ ହେଲା। ସେଇ ଚାରି ପୁତ୍ରଙ୍କ ମଧ୍ୟରେ ପ୍ରହ୍ଲାଦ ପରମ ବିଷ୍ଣୁ ଭକ୍ତି ଥିଲେ। ଦିନେ ରାତିରେ ବିଷ୍ଣୁଙ୍କର ନାମ ଜପ କରେ, ସାଧୁସନ୍ଥଙ୍କ ସହିତ ବିଷ୍ଣୁଙ୍କର ମହିମା ଗାନ କରେ। ପୁତ୍ର ପ୍ରହ୍ଲାଦର ଏପରି ସ୍ୱଭାବରେ ହିରଣ୍ୟକଶିପୁ ଅତିଶୟ ବିଚଳିତ ହୋଇପଡ଼ୁଥିଲା। ଯୁଗ ଯୁଗ ଧରି ଯେଉଁ ଦେବଗଣ ଅସୁରମାନଙ୍କ ସହିତ ଶତ୍ରୁତା ଆଚରଣ କରିଆସୁଛନ୍ତି, ଆଉ ଯେଉଁ ବିଷ୍ଣୁ ତାର ଭାଇ ହିରଣ୍ୟାକ୍ଷକୁ ବଧ କରିଛନ୍ତି, ସେ ବିଷ୍ଣୁଙ୍କର ନାମ ପୁଣି ଜପ କରୁଛି ତାଙ୍କର ପୁଅ। ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦକୁ ଅନେକ ବୁଝାଇଲେ, ହେଲେ ବାଳୁତ ପ୍ରହ୍ଲାଦ ବିଷ୍ଣୁଙ୍କ ନାମ ତ୍ୟାଗ କରିପାରିଲା ନାହିଁ। ଏପରିକି ବିଷ୍ଣୁଙ୍କୁ ସୃଷ୍ଟିର ସର୍ବମୟ କର୍ତ୍ତା ରୂପେ ମାନି ନେବା ପାଇଁ ସେ ସମସ୍ତଙ୍କୁ ପ୍ରବର୍ତ୍ତାଇଲେ। ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ପ୍ରହ୍ଲାଦ ସହିତ ଯୁକ୍ତିତର୍କ କରି ହାର ମାନି ଯାଇଛନ୍ତି। ପୁତ୍ର ପ୍ରହ୍ଲାଦର ଏପରି ବିଷ୍ଣୁ ଭକ୍ତି ଦେଖି ହିରଣ୍ୟକଶିପୁ ତା ପ୍ରତି ଅତିଶୟ କଠୋର ହୋଇପଡ଼ିଲେ। ଶେଷରେ ତାକୁ ସେ ମାରିବା ପାଇଁ ନାନା ପ୍ରକାର ଉପାୟ ଅବଲମ୍ବନ ମଧ୍ୟ କଲେ। ପ୍ରଥମେ ତା ପ୍ରତି ଅସ୍ତ୍ର ପ୍ରୟୋଗ କଲେ, କିନ୍ତୁ ପ୍ରହ୍ଲାଦର ନା ଗଳାରୁ ତୁଣ୍ଡରୁ ସେଇ ବିଷ୍ଣୁଙ୍କର ନାମ ଅନର୍ଗଳ ବାହାରୁଥାଏ। ଖଣ୍ଡାରୁ ମଧ୍ୟ ସେ ଖଣ୍ଡ ବିଖଣ୍ଡିତ ହେଲେ ନାହିଁ। ପ୍ରହ୍ଲାଦ ଦେହରେ କୌଣସି ଆଘାତ ବି ଲାଗିଲାନି। ପ୍ରହ୍ଲାଦକୁ ତଳେ ଶୁଆଇ ତାପରେ ହସ୍ତି ଚଲାଇଲେ। ନାନା ପ୍ରକାର ବିଷଧର ସର୍ପମେଳରେ ତାକୁ ରଖିଲେ। ହାତ ଗୋଡ଼ ବାନ୍ଧି ସମୁଦ୍ରରେ ଫିଙ୍ଗିଲେ, ଉଚ୍ଚ ପାହାଡ଼ ଉପରୁ ତଳକୁ ମଧ୍ୟ ଫିଙ୍ଗିଲେ। ଆପଣମାନଙ୍କୁ ଅଳ୍ପ ବହୁତ ସବୁ ଜଣାଥିବ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ପ୍ରତ୍ୟେକ ଘଟଣାରେ ପ୍ରହ୍ଲାଦ ଏକ ଲୟରେ ସେଇ ଭଗବାନ ବିଷ୍ଣୁକୁ ଧ୍ୟାନ କରୁଥାନ୍ତି। ହିରଣ୍ୟକଶିପୁର ସମସ୍ତ ଚେଷ୍ଟା ବିଫଳ ହେଲା। ପ୍ରହ୍ଲାଦକୁ କୌଣସି ଉପାୟରେ ସେ ଦମନ କରିପାରିଲେ ନାହିଁ କି ତାକୁ ବିଷ୍ଣୁ ଭକ୍ତିରୁ ନିବୃତ୍ତ କରେଇ ପାରିଲେ ନାହିଁ। ପରିଶେଷରେ ସେ ହିରଣ୍ୟକଶିପୁ କ୍ରୋଧାନ୍ୱିତ ହେଲେ। ତ ପ୍ରହ୍ଲାଦ ବିଷ୍ଣୁଙ୍କର ନାମକୁ ସେମିତି ଅହରହ ଗାନ କରି ଚାଲିଥାନ୍ତି, କିନ୍ତୁ ପିତାଙ୍କୁ ମଧ୍ୟ ସେ ଉପଦେଶ ଦେଉଥାନ୍ତି। ପ୍ରହ୍ଲାଦ ବିଷ୍ଣୁ ଭକ୍ତି ଦେଖି ହିରଣ୍ୟକଶିପୁ ଅତ୍ୟନ୍ତ କ୍ରୋଧରେ ପ୍ରଜ୍ୱଳିତ ହେବାକୁ ଲାଗିଲେ। ତୁ ତାକୁ ପ୍ରଶ୍ନ କଲେ, ତୁ ଯେଉଁ ହରିକୁ ସଦାସର୍ବଦା ପାଗଳଙ୍କ ପରି ଡାକୁଛୁ, ତାକୁ ମୋତେ ଦେଖାଇ ପାରିବୁ? କେମିତି ତୋ ହରି? ପ୍ରହ୍ଲାଦ କହିଲା, ହଁ, ସେ ହରି ସର୍ବମୟ କର୍ତ୍ତା, ସେ ସର୍ବଶକ୍ତିମାନ, ସବୁଠାରେ ସେ ବିରାଜମାନ କରିଛନ୍ତି। କଳାଶାନ୍ତ ମଣିମା ସେ ସବୁରି ସ୍ଥାନରେ ବିରାଜମାନ, ତାଙ୍କର ଆକାର ନାହିଁ, ସେ ନିରାକାର। ଆପଣମାନେ ଅଳ୍ପ ବହୁତ ମଧ୍ୟ ଜାଣିଥିବେ। ଛୋଟ ସନ୍ତାନଟିଏ ହେଲେ ବି ପ୍ରହ୍ଲାଦ ମର୍ମେ ମର୍ମେ ସେ କଳାଶାନ୍ତକୁ ଉପଲବ୍ଧି କରୁଥାଏ। ହିରଣ୍ୟକଶିପୁ ଘରର ଏକ ସ୍ତମ୍ଭକୁ ଦେଖାଇ ପଚାରିଲା, ହରି କ'ଣ ଏ ସ୍ତମ୍ଭରେ ଅଛନ୍ତି? ପ୍ରହ୍ଲାଦ ସ୍ତମ୍ଭଟି ଆଡ଼କୁ ଚାହିଁଲା, ନିଜେ ବି ଆଶ୍ଚର୍ଯ୍ୟ ହୋଇଗଲା। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ହରି ରୂପରେ ଠିଆ ହୋଇଛନ୍ତି। ମୁହଁରେ ତାଙ୍କର ବାତ୍ସଲ୍ୟ ମମତା। ପ୍ରହ୍ଲାଦର କାଳ ବିଳମ୍ବ ନ କରି କହିଲା, ହଁ, ମୋ ହରି ଏଇ ଖୁମ୍ବ ମଧ୍ୟରେ ଅଛନ୍ତି, ଦେଖ ସେ ହସୁଛନ୍ତି, ମୋତେ ହାତ ଠାରି ବି ଡାକୁଛନ୍ତି। ହିରଣ୍ୟକଶିପୁ କ୍ରୋଧ ସମ୍ବଳିତ ନ କରି ପାରି ତରବାରି ଧରି ସ୍ତମ୍ଭଟିକୁ ଚୋଟ ପରେ ଚୋଟ ମାରି ଚାଲିଲା। ଠିକ୍ ସେହି ସମୟରେ ସିଂହରଡ଼ି ଛାଡ଼ି ବିକଟାଳ ସିଂହମୂର୍ତ୍ତି ସ୍ତମ୍ଭ ମଧ୍ୟରୁ ବାହାରି ଆସିଲା। ଅପଲକ ନେତ୍ରରେ ହିରଣ୍ୟକଶ୍ୟପକୁ ଦୁଇ ହାତରେ ଟେକି ନେଇଗଲେ ଭଗବାନ। ତାଙ୍କର ଜାନୁ ଜଙ୍ଘ ଉପରେ ତାକୁ ରଖି ତୀକ୍ଷ୍ଣ ନଖରେ ତାଙ୍କର ଛାତିକୁ ବିଦାରି ପକାଇଲେ। ସ୍ୱୟଂ ବିଷ୍ଣୁ ନରସିଂହ ରୂପରେ ଅବତାର ଗ୍ରହଣ କଲେ। ଶରୀରର ଅର୍ଦ୍ଧାଂଶ ଥିଲା ନର ଏବଂ ଅର୍ଦ୍ଧାଂଶ ଥିଲା ସିଂହ ରୂପ। ବ୍ରହ୍ମାଙ୍କ ବରକୁ ଅବମାନନା ନ କରି ସେ ହିରଣ୍ୟକଶିପୁକୁ ସଂହାର କରିଥିଲେ। କାରଣ ନରସିଂହ କୌଣସି ନର ନୁହନ୍ତି କି ଦେବତା ମଧ୍ୟ ନୁହନ୍ତି, ତିନି ପୁରରେ ବାସ କରୁଥିବା କୌଣସି ଜୀବ ମଧ୍ୟ ନୁହନ୍ତି। ନରସିଂହ ହିରଣ୍ୟକଶ୍ୟପକୁ ନିଜ ଜାନୁ ଉପରେ ରଖି ନଖ ଦ୍ୱାରା ସଂହାର କରିଥିଲେ। ତେଣୁ ଜଳରେ, ସ୍ଥଳରେ ବା କୌଣସି ଅସ୍ତ୍ର ଦ୍ୱାରା ସେ ମରିନଥିଲା। ଏହି ଘଟଣା ଘଟିଲା ଠିକ୍ ସାୟଙ୍କାଳରେ, ତେଣୁ ତାହା ଦିନ ନଥିଲା କି ରାତି ମଧ୍ୟ ନଥିଲା। ହିରଣ୍ୟକଶିପୁ ସଂହାର କଲାବେଳେ ନରସିଂହଙ୍କର ଭୀଷଣ କରାଳ ମୂର୍ତ୍ତି ଦେଖି ଦେବତାଗଣ ମଧ୍ୟ ଭୟଭୀତ ହୋଇପଡ଼ିଲେ। ରକ୍ତ ରଞ୍ଜିତ ନଖ, ଅଗ୍ନିସ୍ଫୁରିତ ଚକ୍ଷୁ ଯୁଗଳ, ଲେଲିହାନ ଜିହ୍ୱା, ସହିତ ହିଂସ୍ର ଜର୍ଜରିତ ଶରୀର ଦେଖି ଦେବତାମାନେ ପ୍ରମାଦ ଗଣିଲେ। ଏପରିକି ସ୍ୱୟଂ ବିଷ୍ଣୁ ପତ୍ନୀ ଲକ୍ଷ୍ମୀ ମାତା ମଧ୍ୟ ତାଙ୍କ ନିକଟକୁ ଯିବା ପାଇଁ ମନରେ ଭୟ ସଞ୍ଚାର କଲେ। ହିରଣ୍ୟକଶିପୁକୁ ମାରିବା ପରେ ମଧ୍ୟ ତାଙ୍କର ସେ ଭୟଙ୍କର ରୂପର ଅବସାନ ଘଟିଲା ନାହିଁ। ଶେଷରେ ସମସ୍ତେ ଦେବତାଗଣ ପ୍ରହ୍ଲାଦକୁ ନୃସିଂହଙ୍କର ଶାନ୍ତି ଆଣିବା ଫେରାଇ ଆଣିବା ପାଇଁ ଅନୁରୋଧ କଲେ। ସେଇ କୁନି ପରମ ଭକ୍ତ ପ୍ରହ୍ଲାଦ ନୃସିଂହଙ୍କର ପାଦ ତଳେ ବସି ସ୍ତୁତିଗାନ କଲେ। ଭକ୍ତର ସ୍ତୁତିରେ ସନ୍ତୋଷ ହେଲେ ନରସିଂହ। ଶାନ୍ତ ହୋଇ ପ୍ରହ୍ଲାଦକୁ ବର ଯାଚିଲେ ଏବଂ ତାକୁ କୋଳାଗ୍ରତ କଲେ। ପ୍ରହ୍ଲାଦ ନିଜର ପିତା ହିରଣ୍ୟକୁ ମୁକ୍ତି ଦେବା ପାଇଁ ପ୍ରାର୍ଥନା କଲା। ବିଷ୍ଣୁ ପ୍ରହ୍ଲାଦକୁ ତାର ପିତା ହିରଣ୍ୟକଶିପୁର ପୂର୍ବଜନ୍ମ ବୃତ୍ତାନ୍ତ ସୂଚାଇ ଦେଲେ। ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ରୂପେ ପ୍ରହ୍ଲାଦ ବିଦିତ ହେଲେ। ତେଣୁ ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ମୁଁ ଅକିଞ୍ଚନ ଏଇ ଛୋଟ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମେ ସେଇ ଜଗନ୍ନାଥଙ୍କ ଚରଣ କମଳ ତଳେ ନିଜକୁ ସମର୍ପି ଦେବା, ସତ୍ୟ ଧର୍ମ ନ୍ୟାୟ ପଥରେ ଅନୁପ୍ରାଣିତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।